ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା କଦଳୀର ଏକ ନୂଆ ଦମଦାର ରେସିପି ନେଇ ଆସିଛି, ଯାହାକୁ ଖାଇଲେ ପୁରାପୁରି ମାଛର ସ୍ୱାଦ ଆସିଯିବ। ଆଉ ଏଇ ଖାଇବା ପୁରାପୁରି ପାଟିକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବା ସହିତ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ତାହେଲେ ଚାଲନ୍ତୁ ଡେରି ନକରି ଏହି ଦମଦାର ରେସିପିକୁ ପ୍ରସ୍ତୁତ କରିବା। ନମସ୍କାର, ମୁଁ ନମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ। ଆଜି ଆମେ ଯେଉଁ କଞ୍ଚା କଦଳୀର ରେସିପି ବନେଇବା, ସେଥିପାଇଁ ଏଠାରେ ମୁଁ କଞ୍ଚା କଦଳୀ ଦୁଇଟି ବଡ଼ ସାଇଜ୍ ନେଇଛି। ଆପଣ ଏଠାରେ ଅଧିକ ମଧ୍ୟ ନେଇପାରିବେ। ଏବେ ସେଇ କଦଳୀକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିବା ପରେ ତା'ର ଚୋପାକୁ ଏଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଛଡ଼େଇ ନେବା। କଦଳୀର ଚୋପା ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆପଣ କଦଳୀକୁ କିପରି ଭାବରେ ଆପଣ ମାଛର ଲୁକ୍ ଦେବେ, ଯେଉଁଭଳି କି ଆପଣଙ୍କର ପୁରା ମାଛ ପିସ୍ ଭଳି ଦେଖାଯିବ, ଆଖିକୁ ସୁନ୍ଦର ଦେଖାଯିବ ଆଉ ତା ସହିତ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଭଳି ଭାବରେ ଦୁଇଟି ଯାକ କଦଳୀର ଚୋପାକୁ ଆମେ ଛଡ଼େଇ ନେବା। ଛଡ଼େଇ ସାରିବା ପରେ ତାକୁ ଆମେ ପାଣିରେ ପକାଇ ନେବା, ଯେପରିକି କଦଳୀଟା ଆମର କଳା ନ ପଡ଼ିଯାଏ। ଗୋଟେ କଦଳୀର ଚୋପା ଆମେ ଯେଉଁ ପ୍ରୋସେସ୍ରେ ଛଡ଼େଇଲେ, ଆଉ ଗୋଟେ କଦଳୀରେ ମଧ୍ୟ ସେଇଭଳି ଭାବରେ ଛଡ଼େଇ ନେବା। ଛଡ଼େଇ ସାରିବା ପରେ ଯାଇ ଆମେ ମାଛର ଲୁକ୍ ଦେବା। ଏବେ ଆପଣ ମଧ୍ୟ ଦେଖିପାରୁଥିବେ କଦଳୀ ଦୁଇଟି ଜାଗାରୁ କେତେ ସୁନ୍ଦର ଭାବରେ ଚୋପା ଛଡ଼େଇ ସାରିଛି। ଏବେ ତାକୁ ପାଣିରେ ଭଲ ଭାବରେ ମଚକିକି ଏଇଭଳି ଭାବରେ ଧୋଇ ନେବା। ଧୋଇକି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ତାକୁ ମାଛର ପିସ୍ ଦେବା, ଯେଉଁଟାକି ଆମର ଜାଣିବା ଆଉ ଦେଖିବା ନିହାତି ଦରକାର। ଆପଣ ମଧ୍ୟ ଏଇଭଳି ଭାବରେ ଦେଖିଲେ ପୁରାପୁରି ପରଫେକ୍ଟ ମାଛର ଲୁକ୍ ଦେଇପାରିବେ। କଦଳୀଟାକୁ ଆମେ ଏଇଭଳି ଭାବରେ ଦେଢ଼େଇକି କାଟିବା, ଜମାରୁ ବି ସିଧା କାଟିବାନି। ପୁରାପୁରି ଏଇଭଳି ଭାବରେ ବଙ୍କେଇକି କାଟିଲେ ପୁରାପୁରି ଆମର ମାଛର ଲୁକ୍ ଆସିଯିବ ଆଉ ଦେଖିବାକୁ ସୁନ୍ଦର ଆସିବ ଆଉ ତା ସହିତ ଖାଇବାକୁ ବି ମଜା ଆସିବ। କାହିଁକିନା ଦେଖିବାକୁ ସୁନ୍ଦର ଲାଗିଲେ ଖାଇବାକୁ ବହୁତ ଇଚ୍ଛା ହେବ। ଆପଣ ଯେତେବେଳେ କାଟୁଛନ୍ତି କଦଳୀ, ଏଠାରେ ପତଳା ମଧ୍ୟ କରିପାରିବେ ଆଉ କଞ୍ଚା କଦଳୀକୁ ମୋଟା ମଧ୍ୟ ରଖିପାରିବେ। ଆପଣ ଯେଉଁଭଳି ଖାଇବାକୁ ପସନ୍ଦ କରିବେ, ସେଇଭଳି ସାଇଜ୍ର ରଖିପାରିବେ। ଏଠାରେ ଜମାରୁ ବି ଅଧିକ ପତଳା କରିବେନି। ଅଧିକ ପତଳା କଦଳୀକୁ ଯଦି କରୁଛନ୍ତି, ତାହେଲେ ପୁରା ପୁଡ଼ପୁଡ଼ିଆ ହେଇଯିବ, ଯେଉଁଟାକି ମାଛର ଟେଷ୍ଟ ଜମାରୁ ବି ଆସିବନି। ସେଥିପାଇଁ ମୁଁ ଯେଉଁଭଳି କାଟୁଛି, ଯେଉଁଭଳି ମୋଟା ମୋଟା ରଖି, ସେଇଭଳି ଭାବରେ ମୋଟା ସାଇଜ୍ କରି କାଟି ନେବା। ମୋଟା ସାଇଜ୍ କରି କାଟି ସାରିବା ପରେ ତାରେ ଏଇଭଳି ଭାବରେ ଗୋଲେଇ କରି କାଟି ନେବା, ଯେଉଁଭଳି ମାଛର ଲୁକ୍ ଆସିଯିବ। ଯେଉଁଭଳି କି ପୁରା ମାଛ ଦେଖିବାକୁ, ଯେଭଳି ଭାଜି ସାରିଲା ପରେ ମାଛ ଯେଉଁଭଳି ଦେଖାଯାଏ, ଆମର କଦଳୀ ବି ଛାଣି ସାରିଲା ପରେ ପୁରାପୁରି ମାଛର ଲୁକ୍ ଆସିଯିବ। ସେଥିପାଇଁ ମାଛ ଭଳି ଲୁକ୍ ଦେଇଦେବା। ଏବେ ଦେଖିପାରୁଥିବେ ପ୍ରତ୍ୟେକଟି କଦଳୀକୁ ଏଇଭଳି ଭାବରେ ମଝି ପୋର୍ସନରେ କାଟି ଦେଇଛି। ଟିକେ କାଟିଦେଲେ ମାଛର ଲୁକ୍ ଆସିବ। ଏବେ ଚାଲନ୍ତୁ ମସଲା ପକାଇବା। ମସଲା ଭାବରେ ଏଠାରେ ମଇଦା ପ୍ରଥମେ ଆଡ଼୍ କରିବା। କଦଳୀ ଯଦି ଆପଣ ଏଠାରେ ଦୁଇ ତିନୋଟି ନେଉଛନ୍ତି, ତାହେଲେ ମୁଁ ଯେତିକି ଆଡ଼୍ କରୁଛି, ଆପଣ ସେତିକି ମସଲା ଆଡ଼୍ କଲେ ଆପଣଙ୍କର ପରଫେକ୍ଟ ଭାବରେ ପେଷ୍ଟଟା ହେଇଯିବ ଆଉ ତା ସହିତ ବଢ଼ିଆ ଗ୍ରେଭି ବି ମଧ୍ୟ ରହିବ। ମସଲାଟିକୁ ଗ୍ରେଭି ପାଇଁ ଏଠାରେ ମୁଁ ମଇଦା ନେଇଛି ହାଫ୍ କପ୍, ତା ସହିତ ବେସନ ନେଇଛି 2 ଚାମଚ। ଆପଣ ଯେତିକି ମଇଦା ନେବେ, ତାର ଅଧା ବେସନ ନେବେ। ଏଠାରେ ପକାଇ ନେବା ଜିରା ପାଉଡ଼ର, ତା ସହିତ ଗରମ ମସଲା 1 ଚାମଚ, ତା ସହିତ ଲଙ୍କା ପାଉଡ଼ର। ଏବେ ପକାଇ ନେବା ହଳଦୀ ପାଉଡ଼ର ହାଫ୍ ଚାମଚ, ତା ସହିତ ଟେଷ୍ଟ ଅନୁସାରେ ଲୁଣ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ମଧ୍ୟ ଥରେ ଏଇଭଳି ଭାବରେ ମସଲା ପେଷ୍ଟ ବନେଇ କଦଳୀକୁ ଏଇଭଳି ଭାବରେ ଭାଜିକି ଖାଆନ୍ତୁ, ପୁରାପୁରି ମାଛ ଭଜା ଭଳି ଲାଗିବ ଆଉ ତା ସହିତ ପୁରାପୁରି ଡିଫରେଣ୍ଟ ଟେଷ୍ଟ ଆସିବ। ଆପଣ ମଧ୍ୟ ପ୍ରତ୍ୟେକ ଦିନ ଆପଣ ଏଇଭଳି ଭାବରେ ଭାବିବେ କଦଳୀକୁ ଏଇଭଳି ଲୁକ୍ ଦେଇ ଖାଇବା ପାଇଁ, କାହିଁକିନା ଲୁକ୍ ଯେଉଁଭଳି ଦେଖିବାକୁ, ଖାଇବାକୁ ସ୍ୱାଦ ମଧ୍ୟ ସେଇଭଳି।
ଏବେ ଆମେ ଯେଉଁ ଗ୍ରେଭିଟା ବନାଉଛନ୍ତି, ସେ ଗ୍ରେଭିରେ ଏବେ ହାଲକା ହାଲକା ପାଣି ଦେଇ ଗୋଳେଇବା, ଯେଉଁଭଳି କି ଆମର ଗ୍ରେଭିଟା ପାଣି ଅଧିକ ନ ହେଇଯାଏ ଆଉ ଅଧିକ ଟାଣ ମଧ୍ୟ ରହିନଯାଏ। ସେଥିପାଇଁ ହାଲକା ହାଲକା ପାଣି ଦେଇକି ମିଡ଼ିୟମ୍ ଭାବରେ ଆମେ ଗ୍ରେଭିଟା ଯେମିତି ରହିବ ସେଇଭଳି ଭାବରେ ଦେବା। ଯେଉଁଭଳି କି ଆମେ ଯେଉଁଭଳି ଚିକେନ୍ ଯେଉଁଭଳି ଆମେ ପକୋଡ଼ା କରୁଛନ୍ତି, ମସଲା ଗ୍ରେଭି ଯେଉଁଭଳି ରହୁଛି, ସେଇଭଳି ଭାବରେ ଗ୍ରେଭି ରହିଲା ଭଳି ଆମେ ଏଇଭଳି ଗୋଳେଇ ନେବା। ଏବେ ବହୁତ ଅଧିକ ଗ୍ରେଭି ରହିଛି, ଏଥିରେ ଆଉ ଗୋଟେ ଚାମଚ ପାଣି ଦେଇ ଦେଇକି ଗୋଳେଇ ନେବା, ଯେଉଁଭଳି କି ଆଉ ଟିକେ ହାଲକା ଟିକେ ପାଣି ହେବ। ଏବେ ଦେଖିପାରୁଥିବେ, ମାତ୍ର ଗୋଟେ ଚାମଚ ପାଣି ଦେଲି ଏଠାରେ। ଗୋଟେ ଚାମଚ ପାଣି ଦେଇ ଏବେ ଭଲ ଭାବରେ ଗୋଳେଇ ନେଇ ଏବେ ପରଫେକ୍ଟ ଭାବରେ ମୋର ପେଷ୍ଟଟା ହେଇଗଲା ରେଡ଼ି। ଅଧିକ ଜମାରେ ବି ପାଣି କରିବାନି କି ଅଧିକ ଟାଣ ମଧ୍ୟ ରଖିବାନି, ଏଇଭଳି ମିଡ଼ିୟମ୍ ଭାବରେ ପେଷ୍ଟଟା ବନେଇବା। ଏବେ କଦଳୀ ଗୋଟେ ଗୋଟେ ରଖିକି ସେଥିରେ ଆମେ ମାଛ ଭଳି ତାକୁ ଏଇଭଳି ଭାବରେ ଉପର ତଳ କରିନେବା, ଯେଉଁଭଳି କି ପେଷ୍ଟଟା ପରଫେକ୍ଟ ଭାବରେ ମିଶିଯିବ ଆଉ ତା ସହିତ କଦଳୀରେ ଚିପକିକି ରହିବ, ଆଉ ତା ସହିତ ଭାଜିବା ବେଳେ ପୁରାପୁରି ମାଛର ସ୍ୱାଦ ଆସିବ। ସେଥିପାଇଁ ଏଇଭଳି ଭାବରେ କରିନେବା। ଏବେ ଏଇଭଳି ଭାବରେ ଲଗାଇ ସାରିବା ପରେ ତାକୁ ଗୋଟେ ଗୋଟେ କରି ପ୍ଲେଟ୍ରେ ରଖିନେବା। ଏକା ବେଳେକେ ଆମେ ଛାଣିବା, ସାଇଜ୍ କରି ରଖିନେବା। ଏବେ ପୁଣି ସେଇଭଳି ପ୍ରୋସେସ୍ରେ ଆମେ ଆଉ ଗୋଟେ କଦଳୀକୁ ମଧ୍ୟ ସେଇଭଳି ଭାବରେ ପେଷ୍ଟ ଲଗାଇ ନେବା। ଆପଣ ଯଦି ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଏଇଭଳି ଭାବରେ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ମଧ୍ୟ ଏଇଭଳି ଭାବରେ ସବୁଦିନ ନୂଆ ନୂଆ ରେସିପି ବନେଇ ଖାଇବେ ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇ ପାରିବେ। ଏବେ ଦେଖନ୍ତୁ, ସବୁ ଗୁଡ଼ାକ ଏବେ ଏଇଭଳି ଭାବରେ ପେଷ୍ଟ ଲଗାଇ ସାରିବା ପରେ ଏବେ କରେଇ ବସେଇ ନେବା ଗ୍ୟାସ୍ରେ। କରେଇ ବସେଇ ନେଇ ସେଥିରେ ଆମେ ହାଲକା ଭାବରେ ତେଲ ଦେବା। ଯେଉଁଭଳି କି ଆମେ ମାଛ ଭାଜିଲା ବେଳେ କମ୍ ତେଲ ଆଡ଼୍ କରନ୍ତି, ସେଇଭଳି ଭାବରେ କମ୍ ତେଲ ଦେଇକି ମାଛ ଭଳି ଭାଜିବା। ଜମାରୁ ବି ଅଧିକ ଏଠାରେ ତେଲ ଆଡ଼୍ ହେବନି ଆଉ ତା ସହିତ କଞ୍ଚା ବି ଜମା ରହିବନି କଦଳୀ। କଦଳୀ ବଢ଼ିଆ ଭାବରେ ମାଛ ଭଳି ପୁରା ବିହନ ଭଳି ଲାଗିବ ଆଉ ମାଛ ଭଳି ସ୍ୱାଦ ଆସିଯିବ। ଆପଣ ଥରେ ଏଇଭଳି କଦଳୀକୁ ଏଇଭଳି ସ୍ୱାଦ ଦେଇ ଖାଆନ୍ତୁ। ସବୁବେଳେ କଞ୍ଚା କଦଳୀ ଯେତେବେଳେ ଆପଣ ଦେଖିବେ, ଏଇଭଳି ଲୁକ୍ ଦେଇ ଖାଇବାକୁ ପସନ୍ଦ କରିବେ। ଯଦି ଆପଣମାନଙ୍କୁ ବି ଏଇ ରେସିପି ବହୁତ ପସନ୍ଦ ଆସିଛି, ତାହେଲେ ନିହାତି ଭାବରେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣ ମଧ୍ୟ ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଆପଣ ମଧ୍ୟ ଏଇଭଳି ଭାବରେ ତିଆରି କରନ୍ତୁ ଆଉ କିପରି ସ୍ୱାଦ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। କିପରି ଲାଗିଲା ଆପଣଙ୍କୁ ମୋର ଆଜିର ଏଇ ରେସିପି? ଏବେ ଦେଖିପାରୁଥିବେ, ମାଛ ପରି ଏଇଭଳି ଭାବରେ ସାଇଜ୍ କରି ପକାଇ ନେଇ ତାକୁ ଭାଜିବା। ଏବେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ ରଖି ତାକୁ ପକାଇବା, ଯେଉଁଭଳି ଆମେ ମାଛ ଭାଜିଲା ସମୟରେ ହାଇ ଫ୍ଲେମ୍ ରଖନ୍ତି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଧୀରା ଆଞ୍ଚ କରିନେବା। ଯେଉଁଭଳି କି ଗ୍ୟାସ୍ଟା ଧୀରା ଆଞ୍ଚ କରିନେଲେ ଆମର ପୁରାପୁରି କଦଳୀଟା ବଢ଼ିଆ ଭାବରେ ସିଝିଯିବ ଆଉ ତା ସହିତ ପୁରାପୁରି ସ୍ୱାଦ ମଧ୍ୟ ଲାଗିବ ବଢ଼ିଆ ଭାବରେ। ଏବେ ଦେଖିପାରୁଥିବେ, ଲୋଟେଇବା ବି ବହୁତ ସହଜ, ଜମାରୁ ବି କରେଇରେ ଲାଗୁନି, ବହୁତ ସହଜରେ ଲୋଟି ଯାଉଛି। ଏବେ ଆମେ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ ରଖି ଏଇଭଳି ଭାବରେ ଧୀରେ ଧୀରେ କରି ଭାଜିବା, ଯେଉଁଭଳି କି କଦଳୀଟା ବଢ଼ିଆ ଭାବରେ ସିଝିଯିବ ଆଉ ତା ସହିତ ମାଛ ଭଳି କ୍ରିସ୍ପି ଲାଗିବ। ଆପଣ ଏହାକୁ ପଖାଳ ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବାକୁ। ନଚେତ ଆପଣ ଏହାକୁ ଜଳଖିଆ ହିସାବରେ ମଧ୍ୟ ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ ପାଟିକୁ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣାନ୍ତୁ ଆପଣଙ୍କୁ ମଧ୍ୟ କିପରି ଲାଗିଲା। ଏବେ ବଢ଼ିଆ ଭାବରେ ଭଜା ହେଇସାରିଲାଣି, ପୁରାପୁରି ମାଛ ଭଜା ହେଲା ଭଳି କଲର୍ ଆସିଯିବ। ତାପରେ ଯାଇକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ପୁରାପୁରି ମାଛ କଲର୍ ଭଳି ହେଇସାରିଛି, ପୁରାପୁରି ବ୍ରାଉନ୍ କଲର୍ ହେଲା ଭଳି ଭାଜି ଦେଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ଆମେ ଆଉ ଯେତିକି ବଳକା ଅଛି, ତାକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ଭାଜି ନେବା। ଏବେ ଏଥିରେ ଆପଣ କେଚପ୍ ଲଗେଇ ମଧ୍ୟ ଖାଇପାରିବେ, ନହେଲେ ଆପଣ ଧନିଆ ଚଟଣି ଲଗେଇ ଖାଇପାରିବେ, ନଚେତ ଆପଣ ଏଠାରେ ପୁଦିନା ଚଟଣି ଲଗେଇ ମଧ୍ୟ ଖାଇପାରିବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ସିଝିଛି ଆଉ ତା ସହିତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ଦମଦାର ଟେଷ୍ଟି ରେସିପି ସହିତ।